ବସିଗଲା ଆସିକି, ରୋଷେଇ କିଏ କରିବ?
ହଁ ମା, ଯାଉଛି। ମା, କଣ ରୋଷେଇ କରିବି ଆଜି?
ଭାତ ଆଉ ଚିକେନ କରିଦେ।
ହଉ ମା। ହେଲେ ମତେ ତ ଚିକେନ ତରକାରୀ ଆସେ ନା। ମୁଁ ଭାବୁଛି ମାକୁ ଫୋନ କରି ପଚାରିବି। ହ୍ୟାଲୋ ମା, ମତେ ଟିକେ ଚିକେନ ତରକାରୀ କେମିତି କରାଯାଏ କହିଦବୁ?
ବୋହୂ, କଣ କହୁଛୁ?
ମା, ମତେ ଚିକେନ ତରକାରୀ ଆସେ ନା।
ତତେ ଯଦି ଆସେ ନା, ମତେ କହିଥାନ୍ତୁ। ମାକୁ ପଚାରିବାରେ କଣ ଥିଲା? ତୁ କଣ ଭାବୁଛୁ ସବୁ ଶାଶୁଙ୍କ ପରି ମୁଁ? ସେମିତି ଭାବେନି। ତୁ ଯା ବସିବୁ, ମୁଁ କରିଦେବି। ଯା। ବୋହୂ, ନେ ଆଜି ଖା, ତୋ ଶାଶୁ ରୋଷେଇ କରିଛି ଆଜି।